2002 20 ଆଉ 21 ଖରିଫ ଋତୁ ଧାନ କ୍ରୟ ସମୟରେ ଗତ ମଙ୍ଗଳବାର ଦିନ ଏଠାରେ ଆରମ୍ଭ ହେଲା, ମଣ୍ଡି ଓପନିଂ ହେଲା। ସେଇଦିନ ଚାଷୀମାନେ ଠାରୁ FAQ ମାନେ ଧାନ ଆଳରେ 10 କିଲୋ ଲେଖା ସେମାନେ ଧାନ କୁଇଣ୍ଟାଲ ପିଛା କାଟିଛନ୍ତି ଏବଂ ସେଇଦିନଠାରୁ ମୂଳେ ମଣ୍ଡି ଖୋଲା ନଥିଲା। ଆଜି ପୁଣି ମଣ୍ଡି ଖୋଲାଯାଇଛି। ତେଣୁ ଦାବି ହେଉଛି ଯେ ନିୟମିତ ଧାନ ମଣ୍ଡି ଖୋଲାଯାଏ, ଧାନ କ୍ରୟ କରାଯାଉ ଏବଂ FAQ ମାନେ ଧାନ ଆଳରେ ଚାଷୀଙ୍କମାନଠାରୁ 10 କିଲୋ ପର୍ଯ୍ୟନ୍ତ ଯେଉଁ ଧାନ କଟା ହେଉଛି ତାହା ବନ୍ଦ କରାଯାଉ ଏବଂ ଚାଷୀଙ୍କୁ ସୁବିଧା ଦିଆଯାଉ ଏବଂ ଚାଷୀଙ୍କର ସ୍ୱାର୍ଥ ଦେଖାଯାଉ। ଆମେ ସବ୍ କଲେକ୍ଟରକୁ ଲେଖିକି ଦେଇଛୁ ଯେ ଯଦି ଏହାର ସମାଧାନ ନ ହୁଏ, ଆମେ ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରିବୁ। ଆଜି ନୂଆ ସାଇଟରେ ହୋଇଛି, କାଲି କପ୍ତିପଦା, କାଲି ତାପରେ ଜାମଢିଆ ଏବଂ ଅନ୍ୟାନ୍ୟ ସ୍ଥାନମାନଙ୍କରେ ଆମେ ସବୁ ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରିବୁ ଏବଂ ଦରକାର ହେଲେ ଆମେ ରାସ୍ତାରୋକ କରିବୁ ଏବଂ ଆମେ ପୂର୍ଣ୍ଣ ଆନ୍ଦୋଳନ କରିବାକୁ ମନସ୍ଥ କରିଛୁ।
ସମସ୍ୟା ବର୍ତ୍ତମାନ ହେଉଛି ଆଜ୍ଞା, ଏ ଯେଉଁ ମନୋପଲି ନୀତି କରୁଛନ୍ତି, FAQ ମାନ କହିକି ଯେଉଁ 8 କିଲୋ, 10 କିଲୋ, 9 କିଲୋ ଲେଖାଏଁ ସବୁ କାଟୁଛନ୍ତି। ଯେଉଁ ଗତ ମଣ୍ଡିର ଇଏ ହେଲା, ଆମେ ସମସ୍ତେ ଥିଲୁ, ଆମକୁ ଖେଦି ଦେଇକି ତାଙ୍କର ଷ୍ଟାଫ୍ ମାନେ ସବୁ ମିଶିକି କଲେ, ଆମକୁ କିଛି ଜଣେଇଲେ ନାହିଁ। ମୁଁ ତାଙ୍କୁ କହିଛି, ମୁଁ ତାଙ୍କ ଧାନଟା କହିଛି 10% ଏଇ ଏଇ ଜିନିଷ କଟିବ, ପୋକା କୁଲା ଇଏ 10% କଟିଲା ପରେ ସେଇ ଧାନ ହେଲା FAQ ମାନର ଧାନ। ତେଣୁ ତା ପରିସ୍ଥିତିରେ ତୁମେ କେଉଁଠୁ ଅଧିକା ପାଇଲେ ଯେ କାହିଁକି କାଟିଲ? ଆଉ ଏବେ କହୁଛନ୍ତି ଯେ ଚାଷୀ ନା ମିଲର ନେବନି। ମିଲର କାହିଁକି ନ ନେବ? ମିଲର ନେବା ପାଇଁ ବାଧ୍ୟ, ସେ ତ ଏଗ୍ରିମେଣ୍ଟ କରିଛି। ଚାଷୀଙ୍କର ଧାନ କିନ୍ତୁ ବହୁ ମାତ୍ରାରେ ଯିବ। ଗୋଟେ ମିଲର ଥର ଆସିଛି, ସେ 2ଟା ମଣ୍ଡି ହେଲାଣି ଆଜିକି, ସେଦିନ ନେଇଥିଲା 200 କେତେ ନା 100 କେତେ କୁଇଣ୍ଟାଲ, ଆଜି 100 କୁଇଣ୍ଟାଲ ଧାନ ଚାଷୀ ବିକିବ କେମିତି? ତେଣୁ କଟିଂ ବନ୍ଦ ହଉ। FAQ ମାନର ଧାନ ଯେଉଁ କହୁଛନ୍ତି ସେଇ ଅନୁଯାୟୀ ଇଏ କରିକି ସେ ଧାନ ପ୍ରଚୁର ପରିମାଣରେ ନିଅନ୍ତୁ। ଆଉ ବୁରାର ଯେଉଁ ପଇସା ଦେଉନାହାନ୍ତି, ବୁରା ପଇସା ସେ ଦିଅନ୍ତୁ। ଆଗାମୀ ଦିନରେ ଯଦି ସରକାର ନ ମାନନ୍ତି, ତାହେଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ, ରାସ୍ତାରୋକ ହେବ, ଯାହା ହେବ ହେବ। ଆଉ
ମାନେ ଆମେ ଆନ୍ଦୋଳନ କରିବା ପୂର୍ବରୁ ଆମେ ପ୍ରଶାସନକୁ ଲେଖିକି ଜଣେଇଥିଲେ। ଆମର ଦାବି ଥିଲା ଯେ ଯେଉଁ କାଟି ନେଉଛନ୍ତି ଚାଷୀ ପାଖରୁ କୁଇଣ୍ଟାଲରେ 10 କିଲୋ, 12 କିଲୋ ଧାନ, ଏଇଟା ଅତ୍ୟନ୍ତ ଅନ୍ୟାୟ। ଆକୁ ସମସ୍ତେ ଏଥିରେ ଭାଗିଦାରୀ ଅଛନ୍ତି। ମୋ ବିଚାରରେ ଏଥିରେ ପୁଲିସ, ପ୍ରଶାସନ, ଏଭଳିକି ମନ୍ତ୍ରୀସ୍ତରୀୟ ଲୋକମାନେ ଏଠି ଭାଗିଦାରୀ ରହିଛନ୍ତି। ତା ନହେଲେ ଗୋଟେ ସାଇକେଲ ଚୋରି କଲାବେଳକୁ ଯେତେବେଳେ କନେଷ୍ଟବଳ ଧରି ନେଉଛି, ଏଇଠି ଟ୍ରକରେ କୁଇଣ୍ଟାଲ କୁଇଣ୍ଟାଲ ଧାନ ଚାଷୀର ବିନା ପଇସାରେ ମିଲର ନେଇଯାଉଛି, ତାକୁ ଆଖି ବୁଜି ଦେଉଛନ୍ତି ସମସ୍ତେ। ଏଇଟା ଅତ୍ୟନ୍ତ ଅନ୍ୟାୟ। ମୁଁ ଏଟାକୁ ବିରୋଧ କରୁଛି। ଚାଷୀମାନଙ୍କର ଅଖା ଫେରାଇବା, ଅଭାବୀ ବିକ୍ରିରେ ଛୋଟ ଚାଷୀମାନେ ଶିକାର ହେଉଛନ୍ତି। ତମ ବର୍ଷ ତମାମ ଆଇନ ଅଛି ଏଠି ଲେମ୍ପ ଖୋଲିକି ରଖିବା, ଚାଷୀଙ୍କ ଧାନ କିଣିବା, ଧାନ ବିକି ସାରିଲା ପରେ ବେପାରୀଙ୍କ ହାତକୁ ଚାଲିଯାଉଛି, ସେଟାକୁ ମୁଁ ବିରୋଧ କରୁଛି। ଆଉ ଯଦି ଏ ସମସ୍ୟା ପ୍ରତି ପ୍ରଶାସନ ଆଖି ବୁଜି ଦିଅନ୍ତି ବା ନ ବୁଝନ୍ତି, ତାହେଲେ ଆନ୍ଦୋଳନାତ୍ମକ ପନ୍ଥା ନିଆଯିବ ଏବଂ ରାସ୍ତାଘାଟ ବନ୍ଦ କରାଯିବ, କୋର୍ଟ କଚେରୀ, ଥାନା, ବଜାର ସବୁ ବନ୍ଦ କରାଯିବ। କାରଣ ଭାରତବର୍ଷରେ 70-80 ଭାଗ ଲୋକ ଚାଷ ଉପରେ ନିର୍ଭର କରିକି ଚଳନ୍ତି। ତାଙ୍କ ଦାନାରେ ବାଲି ନ ପକାଇବା ପାଇଁ ମୁଁ ପ୍ରଶାସନ ଏବଂ ମନ୍ତ୍ରୀ ଯିଏ ଯୋଗାଣ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କୁ ଏଇଠୁ ରହିକି ଅନୁରୋଧ କରୁଛି, ଏ ଅବସ୍ଥାକୁ ଚାଷୀଙ୍କି ନିଆ ନଯାଉ। ତୁରନ୍ତ MD ଏଠି ଯିଏ ଅଛନ୍ତି ତାଙ୍କୁ ଅନୁରୋଧ କରାଯାଉଛି, ଯଦି ତାହା ନ ହୁଏ, ଚାଷୀମାନଙ୍କ ତଣ୍ଟି କଟାଯାଏ, ନିଶ୍ଚିତ ଭାବରେ ଆମେ ଜେଲ୍ ଯିବା ପାଇଁ ଆଗାମୀ ଦିନରେ ପ୍ରସ୍ତୁତ ହେବା। ଏ ଆନ୍ଦୋଳନକୁ ତୀବ୍ରତର କରାଯିବ।